ଆଜି ଆମେ କରିବା ଫୁଲକୋବି ତରକାରୀ। ଫୁଲକୋବି ତରକାରୀ, ଫୁଲକୋବି ତରକାରୀ। ଆପଣମାନେ ଯେଉଁ ଧଳା ଧଳା କୋବି ଉପରେ ଯେଉଁ କଳା କଳା ଯେଉଁ ଦାଗ ଦେଖୁଛନ୍ତି, କଳଙ୍କର ଦାଗ କିଛି ନୁହଁ, ବଟ୍ ଗୋଟେ ଦିନ 2 ଦିନ ରହିବାର ରେଜଲ୍ଟ, ରଖିବାର ରେଜଲ୍ଟ ଦାଗ, ଜହ୍ନରେ ଲାଗିଲା ଦାଗ। ତାହେଲେ ଆଜି ଆମେ କରିବା କୋବି ତରକାରୀ। ତା ପାଇଁ ମୁଁ କ'ଣ କରିଛି, କଂସାରେ ଟିକେ ନେଇଯାଇଛି ପାଣି, ପାଣିରେ ଟିକେ ପକାଇ ଦେଇଛି ହଳଦୀ। ତାପରେ ଆମେ କୋବିକୁ କରିଦେବା କଟ୍ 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 କଟରା, କାଟିକି ପକାଇଦେବା ପାଣି ଭିତରେ। ଚାଲନ୍ତୁ, ଟକ୍। ଆମର କଟା ହେଇଗଲା, ଆଉ ଏତିକି ରହିଲା, ଭଜା ହେବ। ବାକି କୋବି ଆମର ତରକାରୀ ପାଇଁ କଟା ହେଇଗଲା। କୋବି କାଟୁ କାଟୁ ହାତ ବି କଟିଗଲା ଟିକେ। ବହୁତ ମାନେ ତରକାରୀ ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ୁଛି, ମାନେ କ'ଣ କରିବା, ଆମେ ତୁମ ପାଇଁ ଆମେ ଭିଡ଼ିଓ କରୁଛୁ, ତୁମମାନଙ୍କ ପାଇଁ, କିନ୍ତୁ ଆଉ କେହି ଭିଡ଼ିଓ ଦେଖୁନାହାନ୍ତି। ଏତେ ମନ ଦୁଃଖ ହେଉଛି, ଏ ହାତ କଟିଗଲାଣି। ବର୍ତ୍ତମାନ କୋବି, ଫୁଲକୋବି, ଆଳୁ ବର୍ତ୍ତମାନ କଟା ହେଇକି ଆମର ରେଡ଼ି ହେଇଯାଇଛି। ତେଲ ବର୍ତ୍ତମାନ ଆମର ପଡ଼ିଯାଇଛି। ଓ ଏତେ ଫୁଟିଲା, ମୋ ଗାଲରେ ଆସିଗଲା। ଦେଖିବ ମାନେ କୋଉଭଳିଆ ଫୁଟୁଛି। ଦେଖ, ପାଣି ଲାଗିଥିଲା କୋବିରେ, କୋବି ଭଳିଆ ଫୁଟୁଛି। ଏଇଟା ବହୁତ ଜୋର ଗରମ ହେଇଯାଇଥିଲା। ହଳଦୀ ଆମେ ପକେଇଦେବା। କୋବିଟା ଟିକେ ଭଲ ଭାବେ ଭାଜିଦେବା। କୋବିଟା ଟିକେ ରେଡ଼୍ ହେଇଗଲା ପରେ ତାକୁ ଆମେ କାଢ଼ିବା। ବର୍ତ୍ତମାନ କୋବିଟା ତ ବର୍ତ୍ତମାନ ପଡ଼ିଲା, ତାକୁ 5-10 ମିନିଟ୍ ଲାଗିବ ଏଇନା ଭଜା ହେବା ପାଇଁ। ତାକୁ ବର୍ତ୍ତମାନ ଛାଡ଼ିଦେବା ଟିକେ। ବର୍ତ୍ତମାନ ତାକୁ ଟିକେ ଲଉଟେଇ ଦେବା। ଟିକେ ଭାଜି ହେଇଗଲାଣି। ଆଉ 5 କୋବି ରେଡ଼ି। କୋବିକି ବାହାର କରିଦେବା ଟିକେ ଆମେ, ତାପରେ ଆଳୁଟା ଭାଜିବା। କୋବିଟା ରେଡ଼ି ହେଇଯାଇଛି ଆମର। ଆମେ ହାତରେ କାଟିଦେବା, ଛାଡ଼, ଗରମ ହେଇଥାଉ ବୋଲି ଆମେ ହାତରେ କାଟିଦେବା। ୟୁଟ୍ୟୁବ୍ ଦେଇ କମାଲ, ପୁରା ଗରମ ଗରମ ତେଲରେ ହାତ ବୁଡ଼େଇ କାଟି ଦେଉଛୁ ଆମେ। ପିଆଜ କଟା ହେଇଗଲା, ପିଆଜ କଟା ହେଇଗଲା, ଅଦା ରସୁଣ ପେଷ୍ଟ ବି ହେଇଯାଉଛି ସେପଟେ। ଆଳୁ ବି ଆମର ଭଜା ହେଇଗଲାଣି। ତ ବର୍ତ୍ତମାନ କ'ଣ କରିବା, କଞ୍ଚା ଲଙ୍କା ଗୋଟେ ଦୁଇଟା ଖଣ୍ଡେ କାଟିଦେବା ପକାଇବା ପାଇଁ ସେଥିରେ। କୋବି ଆଳୁ ଭଜା ହେଇଯାଇଛି। ବର୍ତ୍ତମାନ କଢ଼େଇ ତେଲ ଟିକେ ଗରମ ହେଲାଣି, ଆଉ ଟିକେ ତେଲ ଜଷ୍ଟ ଦେଇଦେବା।
ଏ ନା ଲୋ, ମୁଁ ଚକେଇଲାଣି କଣ ସୋଦି ପୁଣି।
ଲଙ୍କା ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ କ'ଣ କରିବା, ପିଆଜ ବର୍ତ୍ତମାନ ପକେଇଦେବା। ପିଆଜ ଆମର ହେଇଗଲାଣି ରେଡ଼ି ପଡ଼ିବ। ବର୍ତ୍ତମାନ ମସଲା ପକେଇଦେବା। ଦେଖନ୍ତୁ, ପୁରା ମସଲା ଆମର ହ୍ୟାଣ୍ଡ ମିକ୍ସଚରରେ ବଟା ହେଇଛି। ଦେଖନ୍ତୁ, ବଢ଼ିଆ ମିକ୍ସଚର, ବଢ଼ିଆ ହେଇଛି ପୁରା ମିକ୍ସ। ଏଥିରେ ବି ଆମର କିଛି ପିଆଜ ମସଲା ମିକ୍ସ ହେଇଥିଲା। ବର୍ତ୍ତମାନ ତାକୁ ଭଲ ଭାବରେ
କାଉ କୁକୁର ତ ଦେଖୁନାହାନ୍ତି, କାହିଁ କହୁଛ?
କାଉ କୁକୁର ନ ଦେଖନ୍ତୁ, ମଣିଷ ଦେଖୁଛନ୍ତି ବା। ଏଇଟା କ'ଣ କାଉ କୁକୁର ପାଇଁ ହେଇଯିବେ? ନନସେନ୍ସ। କଂଗ୍ରାଚୁଲେସନ୍ କରିବା ପାଇଁ ଦୌଡ଼ି ଆସନ୍ତି, କିନ୍ତୁ ଆମେ ସକ୍ସେସ୍ ପଛରେ ଗୋଡ଼ଉନୁ, ଆମେ ଆମ କର୍ମ ପଛରେ ଗୋଡ଼ଉଛୁ। କର୍ମ ପଛରେ ଗୋଡ଼େଇଲେ ସକ୍ସେସ୍ ଆପେ ଆପେ ଆସିବ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଗୁଣ୍ଡ ବର୍ତ୍ତମାନ କିଛି ମାତ୍ରାରେ ପକେଇଦେଲେ ଆମେ। ଅଦା ରସୁଣ ପେଷ୍ଟ ମସଲାରେ ଏଇଟା ମିକ୍ସ ହେଇଗଲାଣି ଟିକେ। ବର୍ତ୍ତମାନ କଣ କରିବା, ବର୍ତ୍ତମାନ ଆମେ ସେମିତି ଲଙ୍କାଗୁଣ୍ଡ ପକେଇଦେବା। ଲଙ୍କାଗୁଣ୍ଡ ବେଶୀ ପକଉନି, ରାଗ ହେଇଯିବ।
ମାନେ ବହୁତ ଖାଇବା ଲୋକଙ୍କର କମ୍ପ୍ଲେନ୍ ଆସୁଛି କି ରାଗ ଅଧିକ ହେଇଯାଉଛି, ତ ରାଗଟା ମାତ୍ରାରେ କମେଇ ଦିଆଯାଇଛି। ବର୍ତ୍ତମାନ ଆଜି ଦେଇଦେବା ଜଷ୍ଟ ଅଳ୍ପ ଟିକେ, କିଞ୍ଚିତ ମାତ୍ରାରେ ଟିକେ କଲର୍ ଆସିବ। ତାପରେ ଆଉ ଟିକେ କ'ଣ କରିବା, ଏଥିରେ ଆମେ ଚିକେନ୍ ମସଲା ଟିକେ ପକାଇଦେଲେ। ବର୍ତ୍ତମାନ କ'ଣ କରିବା, ଟିକେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ଦେବା, ସବୁ ଆମର ପକାଇଦେବା। ଆଉ କିଛି ସମୟ ମସଲା କଷିବା ପାଇଁ ଆମେ ଛାଡ଼ି ଦେବା। ବର୍ତ୍ତମାନ ଟିକେ କଷି ହେଇଗଲାଣି। ମସଲାକୁ ଟିକେ ଭଲ ଭାବରେ ଆମେ ଲଗେଇଦେବା। ଲାଗିଗଲାଣି, ଜଷ୍ଟ ଟିକେ ଟିକେ ପକାଇଦେବା। ଲୁଣ ପକାଇବା ଟିକେ ଭୁଲି ଯାଇଥିଲି, ବର୍ତ୍ତମାନ ଲୁଣ ଟିକେ ପଡ଼ିଗଲା। ଲୁଣ ଆଡ଼୍ ହେଇଗଲା। ବର୍ତ୍ତମାନ ଗୋଳେଇଦେବା ଭଲ ଭାବରେ।
କାଲି 29 ନାଇଁ, 29, 30, 31, 4। ଆମର 50 ଟଙ୍କା ଫାଇନ୍ ପଡ଼େ। ତା ଦେହରେ କ'ଣ କହିଲ ଏଇଟା?
ଆଉ ଟିକେ କଷି ହେଲା ପରେ ତାପରେ ଆମେ କୋବି ପକେଇକି ପାଣି ଦେଇଦେବା। ବର୍ତ୍ତମାନ କ'ଣ କରିବା, ଆକୁ ଘୋଡ଼େଇ ଦେବା। ଆଳୁଟା ସିଝିବ ଟିକେ, ଭଜା ହେଇଥିଲା, ଆଉ ଟିକେ ସିଝିବା ଲାଗି ଘୋଡ଼େଇ ଦେବା। ଆଳୁଟା ମସଲାରେ କଷି ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ଆମେ ସେଇ ମସଲାରେ ଆମର ଏଠି ଭଜା ହେଇଥିବା କୋବିକି, ଫୁଲକୋବିକି ଏଥିରେ ପକାଇ ଦେଇ ମସଲାଟେ କଲର୍ଟା ଆସୁନି, କଲର୍ଟା ଆସୁନି। ଲାଇଟ୍ ପଡ଼ୁଛି ତ, ମାନେ ଲାଇଟ୍ଟା ପଡ଼ୁନି ଠିକ୍ସେ, ଅନ୍ଧାର ହେଉଛି। ତ ମୋବାଇଲ ଲାଇଟ୍ରେ କଲାବେଳକୁ କଲର୍ଟା ଠିକ୍ ଆସୁନି। ଗ୍ୟାସ୍ର ଫ୍ଲେମ୍ଟା ଟିକେ ବଢ଼େଇ ଦେବା ଆମେ। ପାଣି ଫୁଟିଗଲେ ଆମ ତରକାରୀ ରେଡ଼ି ହେଇଯିବ। ମସଲା ଟିକେ ପକେଇଦେବା।
ଚାନ୍ଦ।
ସବସ୍କ୍ରାଇବର ବଢୁଛନ୍ତି ନା ବଢୁନାହାନ୍ତି?
ମୁଁ ଯଦି କରିଥାନ୍ତି, ମୁଁ 1 ମିଲିୟନ ହେଇଥାନ୍ତି ଏତେବେଳକୁ।
ବହୁତ କମ୍ ହେଇଗଲା 1 ମିଲିୟନଟା ଏବେ।
ସବସ୍କ୍ରାଇବର କେତେ ବଢୁଛନ୍ତି ସବୁ?
ସବସ୍କ୍ରାଇବ୍ ଟିକେ ଦରକାର ନାହିଁ। ମୋର ଭିଡ଼ିଓ କରିବି, ମୋ ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବି, ନହେଲେ କରିବିନି। ମୋ ଇଚ୍ଛା ମୁଁ କରିବି, ସେ ଯାହା ହଉ କି ନ ହଉ, ନାଇଁ କ'ଣ କିଛି ଅସୁବିଧା ନାହିଁ।
ଗୋଟେ ଜିନିଷର ପର୍ପଜ ନାହିଁ ବା, ସେଇପାଇଁ ହଉନି।
ପର୍ପଜ୍ ଶୁଣ, ପର୍ପଜ୍ କିଛି ନାହିଁ। ପର୍ପଜ୍ ଚାଲିଛି, ପର୍ପଜ୍ ନାହିଁ, ସେ ଚାଲିବ।
ଯେତେବେଳେ ହବାର ଥିବ ହେଇଯିବ।
ମୋ ହାତରେ କିଛି ନାହିଁ, ଯେ ଲୋକ ଦେଖିବ, ଲୋକ
ଲବ ହସଦା, ଲବ ହସଦା।
ଗୋଟେ ଦେଖ। ତମେ ଗୋଟେ ଦେଖ, ଲବ ହାସଦା ତା ଗୋଟେ ଚ୍ୟାନେଲରେ କଣ ଏମିତି କୁକିଂ ଭିଡିଓ ଛାଡୁଛି, ସେଇଥିରେ ବ୍ଲଗ ଛାଡୁଛି, ଛାଡିବ ସେ ଭିଡିଓ, ଏ ଭିଡିଓ।
ଯୋଉଟା ଥିଲା ଗୋଟେ।
ସେ ଜୟଦେବ ବିହାର ଗୋଟେ କଣ କହିଥିଲା, ତାକୁ ଛାଡି ଦେଇଛନ୍ତି। ଆଉ ତା ସବୁ ଜିନିଷ ଗୋଟେ ଜାଗାରେ ଭ୍ୟୁ କୁଆଡେ ଯିବ?
ସବୁ ଆସିବ, ଡେଲି ବ୍ଲଗ୍ ଏଟା।
ଲବ ହସଦା ସେ ବୁଲୁଛି ଯାଇକି ଚାରିଆଡ଼େ। ସବୁ କଣ୍ଟ୍ରି ଫଣ୍ଟ୍ରି ଶଳା ବୁଲି ଯାଉଛି ଯିଏ।